ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଗନୟାନ ପାଇଁ ଭାରତ ବଢ଼ାଇଲା ପାଦ। ମିଶନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସଫଳ। ଇସ୍ରୋକୁ ବାଧକ ସାଜି ପାରିଲାନି ବର୍ଷା କି ବୈଷୟିକ ତ୍ରୁଟି। ସମୁଦ୍ର ମଝିରୁ କ୍ରୁ ମଡ୍ୟୁଲକୁ ସୁରକ୍ଷିତ ଉଦ୍ଧାର କଲା ନୌସେନା। ଜାଗିଲା 2025 ସୁଦ୍ଧା ମହାକାଶରେ ଭାରତୀୟ ଆଶା। 4 ବର୍ଷର ନିର୍ବାସନ ଜୀବନ ପରେ ପାକିସ୍ତାନ ଫେରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ସ୍ୱଦେଶ ମାଟିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପରେ ଭାବବିହ୍ୱଳ ପିଏମ୍ଏଲ୍ଏନ୍ର ମୁଖ୍ୟ। କହିଲେ, ରକ୍ତ ସମ୍ପର୍କଠୁ ଅଧିକ ମଜବୁତ ଲୋକଙ୍କ ସହିତ ସମ୍ପର୍କ। ରକେଟ ବେଗରେ ବଢୁଛି ସୁନା ଦର। 14 ଦିନରେ 10 ଗ୍ରାମ ପିଛା ମହଙ୍ଗା ହେଲାଣି 4000 ଟଙ୍କା। 57,000 ମୁହାଁ 22 କ୍ୟାରେଟ୍। ଇସ୍ରାଏଲ ଯୁଦ୍ଧ ଲାଗି ରହିଲେ ଦୀପାବଳି ବେଳକୁ 70,000 ଛୁଇଁପାରେ ଖାଣ୍ଟି ସୁନା। ବାହାରୁ ଆସୁଥିବାରୁ ଗ୍ରାହକ ଛାନିଆ। ଜନସମ୍ପର୍କ ପଦଯାତ୍ରା ଭିତରେ ହଠାତ୍ କାହିଁକି ବିଜେଡିକୁ ଲୋଡ଼ା ପଡ଼ିଲା ପରିବାର ସମ୍ପର୍କ ଅଭିଯାନ? ତୀବ୍ର ଗୋଷ୍ଠୀ କନ୍ଦଳ ନା ନେତାଙ୍କ ଉପରୁ ତୁଟି ଯାଉଛି ସୁପ୍ରିମୋଙ୍କ ଭରସା, ତାକୁ ନେଇ ପ୍ରଶ୍ନ। ବିରୋଧୀଙ୍କ ତେରଛା ବାଣ, ବିଜେଡିଠୁ ଦୂରେଇ ଗଲେଣି ପରିବାର। ଲିକ୍ ପ୍ରିଣ୍ଟିଂ ମିଷ୍ଟେକ୍ ପରେ ଏବେ ସିଲାବସ୍ ବାହାରୁ ପ୍ରଶ୍ନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରିଚାଳିତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପରୀକ୍ଷା ବି ବାତିଲ। ବାର ବାର ତ୍ରୁଟିକୁ ନେଇ କ୍ଷୁବ୍ଧ ଚାକିରି ଆଶାୟୀ। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଶିକ୍ଷାବିତ୍। ମହାସପ୍ତମୀରେ ମାଙ୍କୁ ଚକ୍ଷୁଦାନ ପରେ ଚଣ୍ଡୀପାଠରେ କମ୍ପିଲା ଚୌଦିଗ। ରାଜଧାନୀରେ ଆଖି ଝଲସା ପେଣ୍ଡାଲ ସାଙ୍ଗକୁ କଟକରେ ସୁନା ଚାନ୍ଦି ବେଢ଼ରେ ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ରାଜଧାନୀବାସୀଙ୍କୁ ଦୁଇ ଚକିଆରେ ମଣ୍ଡପ ବୁଲି ଆସିବାକୁ ଡିସିପିଙ୍କ ନିବେଦନ। ଏବଂ କୋଲକାତାର ପ୍ରସିଦ୍ଧ ଦୁର୍ଗାପୂଜାରେ ସାମିଲ ହେଲା ଓଟିଭି। ପ୍ରତି 100 ମିଟରରେ ଗୋଟିଏ ଲେଖାଏଁ ଆଖି ଲାଖିଗଲା ଭଳି ପେଣ୍ଡାଲ। ସବୁଠି ଅଲଗା ଅଲଗା ଥିମ୍ ଓ ନିଆରା ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଦେଖଣାହାରୀଙ୍କର ମନ ମୋହୁଛି ବେହେଲାର ପୁଚକା ପେଣ୍ଡାଲ। ଚନ୍ଦ୍ରୟାନ, ଆଦିତ୍ୟ L1 ବା ସୂର୍ଯ୍ୟୟାନ, ଆଉ ଏବେ ଗଗନୟାନର ପ୍ରଥମ ଫ୍ଲାଇଟ୍ ଟେଷ୍ଟ। ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ହାତେଇଥିବା ଇସ୍ରୋ ଆଜି ବି ଭାରତୀୟ ମହାକାଶ ଅଭିଯାନ କ୍ଷେତ୍ରରେ ଯୋଡ଼ିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ମହାକାଶକୁ ମଣିଷ ପଠାଇବା ଲାଗି ପ୍ରସ୍ତାବିତ ମିଶନ ଗଗନୟାନ ପାଇଁ ଭାରତ ବଢ଼ାଇଛି ବିଶ୍ୱାସ ଓ ଭରସାର ପ୍ରଥମ ପାଦ। କ୍ରୁ ଏସ୍କେପ୍ ସିଷ୍ଟମର ଇନ୍ ଫ୍ଲାଇଟ୍ ଆବୋର୍ଟ ଡେମନଷ୍ଟ୍ରେସନ ବା ସରଳ ଭାଷାରେ କହିଲେ, ଗଗନୟାନ ଉତ୍କ୍ଷେପଣ ପରେ ପରେ ମିଶନକୁ ଅଧା ବାଟରେ ରୋକିବାକୁ ପଡ଼ିଲେ ମହାକାଶଚାରୀମାନେ କିପରି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିପାରିବେ, ତାର ଏକ ସଫଳ ତଥା ରୋମାଞ୍ଚକର ପରୀକ୍ଷଣ କରାଯାଇଛି। ପ୍ରତିଟି ଭାରତୀୟ ଆଜି ଗର୍ବିତ, ଉତ୍ଫୁଲ୍ଲିତ, ଚମତ୍କୃତ। ଏ ଦୃଶ୍ୟ ଯେତିକି ରୋମାଞ୍ଚକର, ଏ ସଫଳତା ସେତିକି ଉତ୍ସାହପ୍ରଦ।
मेन पैराशूट्स डिप्लॉय हो चुके हैं।
ଇଏ ମିଶନ ଗଗନୟାନର ପୂର୍ବାଭ୍ୟାସ ଓ ପୂର୍ବାଭାସ ମଧ୍ୟ, କାରଣ 2025ରେ ଗଗନୟାନର ମହାକାଶଚାରୀମାନେ ଯେତେବେଳେ ପୃଥିବୀକୁ ଫେରିବେ, ସେତେବେଳେ ବି ଅବିକଳ ଏମିତି ହିଁ ଖୋଲିବ ଆକାଶ ଛତା, ଏମିତି ହିଁ ସମୁଦ୍ରରେ ଖସିବ କ୍ରିଉ ମଡ୍ୟୁଲ।
5, 4, 3, 2, 1, 0.
TVD-1 का सफलता
ନଜର ପକାନ୍ତୁ କିଭଳି ଥିଲା ମିଶନ ଗଗନୟାନ ପାଇଁ ଏହି ପ୍ରଥମ ଟେଷ୍ଟ ଫ୍ଲାଇଟ୍ର ପ୍ରତିଟି ପ୍ରମୁଖ ପର୍ଯ୍ୟାୟ ଓ ପ୍ରକ୍ରିୟା। ଆଜି ଦିନ 10ଟାରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହୋଇଥିଲା ଟେଷ୍ଟ ଭେହିକିଲ୍ TVD-1। ପ୍ରାୟ 35 ମିଟର ଉଚ୍ଚ ଏହି ରକେଟ୍ରେ ଥିଲା ଗଗନୟାନ କ୍ରୁ ମଡ୍ୟୁଲର ଏକ ମାନବବିହୀନ ପ୍ରତିରୂପ। ଲଞ୍ଚିଂର ଦେଢ଼ ମିନିଟ୍ ପରେ ଯେତେବେଳେ ରକେଟଟି ଭୂପୃଷ୍ଠରୁ ପ୍ରାୟ 17 କିଲୋମିଟର ଉପରେ ଥିଲା, ଠିକ୍ ସେତିକି ବେଳେ କଣ୍ଟ୍ରୋଲ ରୁମ୍ରୁ ଦିଆଯାଇଥିଲା ମିଶନ ଆବୋର୍ଟ କମାଣ୍ଡ। କମାଣ୍ଡ ମିଳିବା ମାତ୍ରେ ମୁଖ୍ୟ ରକେଟରୁ ଅଲଗା ହୋଇ ତଳକୁ ଖସିଥିଲା 4.5 ଟନ୍ ଓଜନର crew module.
Visuals of drogue chutes.
Release, main chute deployed.
And there is a confirmation that
ଏହା ଖୁବ୍ ଦ୍ରୁତ ବେଗରେ ତଳକୁ ଖସୁଥିବାରୁ ବେଗ କମାଇବା ପାଇଁ ପ୍ରଥମେ ଡ୍ରୋଗ୍ ପାରାସୁଟ୍ ଓ ପରେ ତିନୋଟି ବିଶାଳ ମୁଖ୍ୟ ପାରାସୁଟ୍ ଖୋଲିଥିଲା। ଏ ପୁରା ଦୃଶ୍ୟକୁ କଏଦ କରିଥିଲା ଡ୍ରୋନ୍ କ୍ୟାମେରା ଓ କ୍ରୁ ମଡ୍ୟୁଲରେ ଲାଗିଥିବା ଅନବୋର୍ଡ କ୍ୟାମେରା। ଶେଷରେ ତାହା ଶ୍ରୀହରିକୋଟାରୁ 10 କିଲୋମିଟର ଦୂରରେ ଅତି ସୁରକ୍ଷିତ ଭାବରେ ବଙ୍ଗୋପସାଗରରେ ପଡ଼ି ଭାସିଥିଲା। ପୂର୍ବରୁ ସେହି ଅଞ୍ଚଳରେ ମୁତୟନ ଥିବା ନୌସେନା ଜାହାଜ କ୍ରେନ୍ ସହାୟତାରେ କ୍ରୁ ମଡ୍ୟୁଲକୁ ଉଦ୍ଧାର କରି ତଟକୁ ଆଣିଛନ୍ତି।
I'm very happy to announce the successful accomplishment of the TVD-1 mission. Congratulations to everybody. This is a big training for the entire team here to prepare for the Gaganyaan program. I'm very happy that launch could take place today within the allocated launch window.
And we will come back with more analysis and data of this mission.
इस कामयाबी से गगनयान की यात्रा का जो आखिरी पड़ाव है, उसकी तरफ आज हमने पहला कदम उठाया है। The first step in the last leg of journey towards the launch of Gaganyaan. और आज जो प्रशिक्षण हुआ है, ये टेस्ट फ्लाइट, इसके बाद, इसकी सफलता के बाद एक के बाद एक श्रृंखलाबद्ध तरीके से इस तरह की फ्लाइट्स की जाएंगी।
କୌଣସି ସସ୍ପେନ୍ସ ଥ୍ରିଲରଠୁ ବି କମ୍ ନଥିଲା ଆଜିର ମିଶନ। ବାରମ୍ବାର ବାଧା ଆସିଥିଲା ଆଉ ଇସ୍ରୋ ସେସବୁକୁ ସାମ୍ନା କରିଥିଲା ନିଜର ଧୈର୍ଯ୍ୟ ଓ କୁଶଳତାର ସହ। ସକାଳ 8ଟାରେ ଟିଭି D1 ଉତ୍କ୍ଷେପଣ ହେବ ବୋଲି ଘୋଷଣା ହୋଇଥିଲେ ମଧ୍ୟ ବାଧକ ସାଜିଥିଲା ଶ୍ରୀହରିକୋଟାର ଅପ୍ରତ୍ୟାଶିତ ବର୍ଷା ଓ ମେଘୁଆ ପାଗ। ଲଞ୍ଚିଂ ପ୍ରଥମେ 30 ମିନିଟ୍ ଓ ପରେ ଆଉ 15 ମିନିଟ୍ ଘୁଞ୍ଚିବା ପରେ ଶେଷରେ 8ଟା 45ରେ ଆରମ୍ଭ ହେଲା ଉତ୍କ୍ଷେପଣ ପ୍ରକ୍ରିୟା।
10, 9, 8, 7, 6, 5, 4.
ସେତେବେଳେ କାଉଣ୍ଟଡାଉନ୍ ବି ସରିବାକୁ ବସିଥିଲା।
Hold is observed.
ହେଲେ ଠିକ୍ ସେତିକି ବେଳେ ଲଞ୍ଚିଂର ମାତ୍ର 5 ସେକେଣ୍ଡ ପୂର୍ବରୁ ଦେଖାଦେଲା ବୈଷୟିକ ତ୍ରୁଟି। ରକେଟ୍ ଇଞ୍ଜିନ୍ ବି ସାମାନ୍ୟ ଜଳିବା ଉଠି ପୁଣି ଲିଭିଗଲା। ସ୍ୱାଭାବିକ ଭାବରେ ରକେଟ୍ ଇଗ୍ନିସନ୍ ବା ଥ୍ରଷ୍ଟ ଇଞ୍ଜିନ୍ ଷ୍ଟାର୍ଟ ନ ହେବାରୁ ଏହାକୁ ଚିହ୍ନଟ କରି ଉତ୍କ୍ଷେପଣକୁ ଆପେ ଆପେ ହୋଲ୍ଡରେ ରଖିଦେଲା ଅଟୋମେଟିକ୍ ଲଞ୍ଚ ସିକ୍ୱେନ୍ସ କମ୍ପ୍ୟୁଟର। ଯଦିଓ ଏହି ଅଟୋମେଟିକ୍ ତ୍ରୁଟି ନିରୂପଣ ଓ ଉତ୍କ୍ଷେପଣକୁ Computer ନିଜେ ସ୍ଥଗିତ ରଖିଦେବା ଇସ୍ରୋ ପାଇଁ ଏକ ବଡ଼ ଉପଲବ୍ଧି, ତଥାପି ସାଧାରଣ ଜନତାଙ୍କ ମନରେ ଏହା ଅଳ୍ପ କିଛି ସମୟ ପାଇଁ ଭରି ଦେଇଥିଲା ନିରାଶା ଓ ହତାଶା।
Hold is observed. 0.
ହେଲେ ନିଜ ନିପୁଣତାର ପ୍ରମାଣ ଦେଇ ଇସ୍ରୋ ମାତ୍ର 1 ଘଣ୍ଟା 15 ମିନିଟ୍ ଭିତରେ ତ୍ରୁଟି ସଂଶୋଧନ କରିଥିଲା ଏବଂ ଦିନ 10ଟାରେ ପୁଣି ଥରେ ଲଞ୍ଚିଂ ପାଇଁ ପ୍ରସ୍ତୁତ ହୋଇ
TV-D1 का सफलतापूर्ण प्रज्वलन।
TV device towards ISRO.
ଐତିହାସିକ ସଫଳତା ହାତେଇଲା।
ସେ କମ୍ପ୍ୟୁଟର ଦେଖିଲା ଯେ କିଛି ଗୋଟେ ଠିକ୍ ନାହିଁ, ରେଞ୍ଜ ଭିତରେ ଯେଉଁ ଭ୍ୟାଲୁଟା ଗୋଟେ ରେଞ୍ଜ ଭିତରେ ରହିବା କଥା ନାହିଁ। ଆଚ୍ଛା, ସବୁ ଡେଟା ଆଭେଲେବୁଲ୍ ଅଛି, ଇମିଡ଼ିଏଟଲି ସେଟାକୁ ସେ ହୋଲ୍ଡ ଦେଲା। ସାଇଣ୍ଟିଷ୍ଟ ମାନେ ସବୁ ଡେଟା ଆନାଲାଇଜ୍ କଲେ, ତାକୁ ଯାହା ଠିକ୍ଠାକ୍ କରିବା କଥା କଲେ, ଅଥବା ରିଅଲାଇଜ୍ କଲେ ଯେ ଏଇ କାରଣରୁ ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟାକୁ ଆମେ ଓଭରରାଇଡ଼୍ କରିଦେବା। କଲା ପରେ ସେମାନେ ପୁଣି କମାଣ୍ଡ ଦେଲେ ଆଉ ଏଇଟା ଲିଫ୍ଟ ଅଫ୍ ହେଲା ଆଉ ଠିକ୍ ଜାଗାରେ ଆସିକି ପହଞ୍ଚିଲା। ତେଣୁ ବଡ଼ ଆନନ୍ଦର କଥା।
ଅସଲ ଗଗନୟାନ ଉତ୍କ୍ଷେପଣ ପରେ ପରେ ଅଧା ବାଟରେ କୌଣସି ସମସ୍ୟା ଦେଖାଦେଲେ ମହାକାଶଚାରୀମାନେ କିପରି ସୁରକ୍ଷିତ ଭାବରେ ପୁଣି ଥରେ ପୃଥିବୀକୁ ଫେରିପାରିବେ, ଆଜି ସେହି ପ୍ରକ୍ରିୟାର ପରୀକ୍ଷଣ ହୋଇଛି। ହେଲେ ଇଏ ତ ଆରମ୍ଭ ମାତ୍ର। ଏଭଳି ଅନେକ ପରୀକ୍ଷଣ ଓ ପୂର୍ବାଭ୍ୟାସ ପରେ ସମ୍ଭବତଃ ଆସନ୍ତା ବର୍ଷ ମହାକାଶକୁ ଯିବ ମାନବବିହୀନ ଗଗନୟାନ। ସେଥିରେ କେବଳ ବସିଥିବ ରୋବୋଟ ବ୍ୟୋମମିତ୍ର। ସବୁକିଛି ଠିକ୍ ଚାଲିଲେ 2025 ସୁଦ୍ଧା 3 ଜଣ ଭାରତୀୟ ମହାକାଶକୁ ଯିବେ, ସେଠାରେ 3 ଦିନ ବିତାଇବେ ଏବଂ ହୁଏତ ପୁଣି ଥରେ ଦୋହରାଇବେ ରାକେଶ ଶର୍ମାଙ୍କର ସେହି ଐତିହାସିକ ଉକ୍ତି, ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା।
पैराशूट्स डिप्लॉय हो चुके हैं और वह अंतिम चरण है जब क्रू मॉड्यूल की गति को।
Bureau report, OTV. Pakistan ଫେରିଲେ ତିନି ତିନି ଥରର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। 4 ବର୍ଷ ହେଲା ସେ ଲଣ୍ଡନରେ ନିର୍ବାସନରେ ଥିଲେ। ଆଜି ପାକିସ୍ତାନ ଫେରିବା ପରେ ଲାହୋର ମିନାର ଏ ପାକିସ୍ତାନଠାରେ ବିରାଟ ସମାବେଶ କରିଛନ୍ତି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ତଥା ମୁସଲିମ ଲିଗ୍ ନୱାଜର ସୁପ୍ରିମୋ। ହଜାର ହଜାର ସଂଖ୍ୟାରେ ସମର୍ଥକ 73 ବର୍ଷୀୟ ଶରୀଫଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ସମର୍ଥକଙ୍କୁ ସମ୍ବୋଧନ କରି ଶରୀଫ କହିଛନ୍ତି, ରକ୍ତ ସମ୍ପର୍କଠାରୁ ଲୋକଙ୍କ ସମ୍ପର୍କ ଅଧିକ ମଜବୁତ। ଆଜି ଏକ ଚାର୍ଟର ଫ୍ଲାଇଟ୍ରେ ପାକିସ୍ତାନ ଫେରିଛନ୍ତି ଶରୀଫ। ସାଙ୍ଗରେ ଥିଲେ ତାଙ୍କ ଦଳର 150ରୁ ଅଧିକ ନେତା, ସମ୍ପର୍କୀୟ ଏବଂ ସାମ୍ବାଦିକ। ନୱାଜ ଶରୀଫଙ୍କୁ 2016ରେ ଏକ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏଥିରେ 10 ବର୍ଷ ପାଇଁ କୌଣସି ପଦପଦବୀ ରହିବା ଉପରେ କଟକଣା ଜାରି କରାଯାଇଥିଲା। ଏହାପରେ ସେ ଲଣ୍ଡନ ଚାଲିଯାଇଥିଲେ। ଆଜି ସେ ଫେରିଛନ୍ତି। ପୁଣି ରାଜନୀତିରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଏବେ ଗୁରୁତର ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ଏପରି ସମୟରେ ନୱାଜ ଶରୀଫଙ୍କର ପ୍ରତ୍ୟାବର୍ତ୍ତନ ପାକିସ୍ତାନ ରାଜନୀତିକୁ ନୂଆ ମୋଡ଼ ଦେଇପାରେ। ତାଙ୍କ ତୀବ୍ର ବିରୋଧୀ ଭାବରେ ଜଣାଶୁଣା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲରେ ଅଛନ୍ତି। ଜାନୁଆରୀ ଶେଷ ସପ୍ତାହରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାର ଅଛି।
50 रुपए किलो थी, आज कितने की है? मैं तो 50 रुपए पे छोड़ के गया था, आज कितनी है? 200 की है, 250 की है। बताओ कहां 40 रुपए, कहां 250 रुपए? बताओ मुझे भाई, ये नवाज शरीफ को इसलिए निकाला था आपने? और पाकिस्तान ने, आपको मैं बताऊं, पाकिस्तान एशियन टाइगर बनने जा रहा था उस जमाने में। हम तो अपना पाकिस्तान को G20 में ले जाने की तैयारी कर रहे थे। आज दुनिया के बहुत सारे मुल्क G20 में चले गए हैं, हमसे इतनी तेजी के साथ आगे बढ़ गए जो हमसे बहुत पीछे थे, हमसे बहुत पीछे थे, लेकिन आज हमसे बहुत आगे चले गए हैं। हम बहुत पीछे रह गए हैं। हमने ना सिर्फ उनको पकड़ना है बल्कि उनसे भी आगे जाना है।
ତ ପାର୍ବଣରେ ସୁନା କିଣିବାକୁ ମନ କରିଥିବା ଗ୍ରାହକଙ୍କ ପାଇଁ ଏଥର ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। 2 ସପ୍ତାହ ଭିତରେ ଉଭୟ ସୁନା ଓ ରୂପା ଦର 4000 ଟଙ୍କା ଲେଖାଏଁ ବଢ଼ିଗଲାଣି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 56,600 ଟଙ୍କା ଛୁଇଁଥିବା ବେଳେ ରୂପା କିଲୋ 74,000 ପହଞ୍ଚିଲାଣି। ବିଶେଷଜ୍ଞ ଆକଳନ କଲେଣି, ଇସ୍ରାଏଲ ହମାସ ଯୁଦ୍ଧ ଲମ୍ବା ଚାଲିଲେ ଦର ଆହୁରି ବଢ଼ିବ। ଏମିତିକି 24 କ୍ୟାରେଟ୍ ସୁନାର ଦର 70,000 ମଧ୍ୟ ଛୁଇଁପାରେ। ସୁନା ଦରରେ ଲାଗୁନି ରୋକ, ଲଗାତାର ବଢ଼ି ଚାଲିଛି। 14 ଦିନରେ ମହଙ୍ଗା ହେଲାଣି 4000 ଟଙ୍କା। ଗତ 6 ତାରିଖରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିବାବେଳେ ଆଜି 56,600ରେ ପହଞ୍ଚିଛି। ଏପଟେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନାର ଦର ଏବେ 62,000 ଟଙ୍କା ଟପିଗଲାଣି। ଇସ୍ରାଏଲ ହମାସ ଯୁଦ୍ଧ ପୂର୍ବରୁ ରାଜ୍ୟରେ ସୁନା ଦର 2000 ଟଙ୍କା କମି ବର୍ଷର ସର୍ବନିମ୍ନ ସ୍ତର ଛୁଇଁଥିଲା। ହେଲେ ଯୁଦ୍ଧ ପରଠାରୁ ଉପରମୁହାଁ ସୁନା ଦର। ଗହଣା ବ୍ୟବସାୟୀଙ୍କ ମତରେ ସୁନା ଦର ବୃଦ୍ଧି ପଛରେ ଇସ୍ରାଏଲ ହମାସ ଯୁଦ୍ଧ ଏକମାତ୍ର କାରଣ ନୁହେଁ, ପାର୍ବଣ ଋତୁ ଚାହିଦା ବି ସୁନା ଦର ବୃଦ୍ଧି ପଛର ଅନ୍ୟତମ କାରଣ।
ଇସ୍ରାଏଲ ୱାର୍ ଷ୍ଟାର୍ଟ ହେଲା ପୂର୍ବରୁ ଗୋଲ୍ଡ ରେଟ୍ ଡାଉନ୍ ହେଇଯାଉଥିଲା। In fact, it was at one of the lowest ଏଇ ବର୍ଷର। ବଟ୍ ଦୁର୍ଭାଗ୍ୟଜନକ, ଏଇ ଯେହେତୁ ୱାର୍ ହେଇଛି ତେଣୁ ଗୋଲ୍ଡ ଟିକେ ବଢ଼ିଛି। ଏବଂ ତାର ଆଉ ଗୋଟେ ଏଫେକ୍ଟ ବି ଅଛି ଯେ ୟା ପୂର୍ବରୁ ସିଜନ୍ ନଥିଲା ଇଣ୍ଡିଆର ଫେଷ୍ଟିଭ୍ ସିଜନ୍। ଏବେ କ'ଣ ହେଲା, ଡବଲ ଏଫେକ୍ଟ ଅଛି। One, the war is there, plus ଇଣ୍ଡିଆରେ ବି ଡିମାଣ୍ଡ ହାଇ ହୁଏ ଏଇ ଟାଇମ୍ରେ because of ଏଇ ଯେଉଁ ପର୍ବପର୍ବାଣୀ ପାଇଁ।
ଆଗକୁ ବି ଯେତେବେଳେ ମ୍ୟାରେଜ୍ ସିଜନ୍ ଆସୁଛି, ଆମେ ଭାବୁଛୁ ଆହୁରି ଗୋଲ୍ଡ ରେଟ୍ ହେଇଯିବ। ସେଥିଲାଗି ଆମେ ଏଇ ଅଫର୍, ପାର୍ବଣ ଋତୁ ଦେଖିକି ଯାହା ଯେମିତି କରିକି ଯେତିକି ପାରିବୁ, ଯେତେ ପରିମାଣରେ ଗୋଲ୍ଡ ଯାହା ନେବୁ ଆଉ।
ଏପଟେ ଅର୍ଥନୀତି ବିଶାରଦଙ୍କ ମତରେ ବିଶ୍ୱରେ ଯୁଦ୍ଧ କିମ୍ବା ଅର୍ଥନୈତିକ ଅସ୍ଥିରତା ଦେଖାଦେଲେ ସୁନା ଦାମ ବଢ଼ିଥାଏ, କାରଣ ନିବେଶକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ମନେ କରନ୍ତି। ଯେହେତୁ ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ଦେଶ ସାମିଲ ହେବାରେ ଲାଗିଛନ୍ତି, ସୁନା ଦର କମିବାର ଆଶଙ୍କା କମ୍। ସୁନା ଗହଣା ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ସ୍ଥିତି ଏମିତି ଲାଗି ରହିଲେ 24 କ୍ୟାରେଟ୍ ସୁନାର ଦାମ 70,000 ଟଙ୍କା ଛୁଇଁବା ଆଶଙ୍କାକୁ ବି ଏଡ଼ାଇ ଯାଇନପାରେ।
ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି, ଯେଉଁଥିପାଇଁ ସୁନା ଦର ଏବଂ ପେଟ୍ରୋଲ ଦର ଅନ୍ତର୍ଜାତୀୟ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। ଯେତେ ନୂଆ ନୂଆ ଦେଶମାନେ ଏଇ ଯୁଦ୍ଧରେ ବିଭିନ୍ନ ପକ୍ଷ ତରଫରୁ ଲଢ଼େଇ କରିବେ, ସେ ଯୁଦ୍ଧ ଆହୁରି ଅଧିକା ସମୟ ପର୍ଯ୍ୟନ୍ତ ଚାଲିବ। ତେଣୁ ସୁନା ଦାମ ଆଜି ଯଦି ଆପଣ ଅନୁଧ୍ୟାନ କରିବେ ଯେ ସୁନା ଦାମ ଖୁବ୍ ଜଲ୍ଦି କମିବାର କାହିଁ ନଜର ଆସୁନାହିଁ।
ଯଦି ଆମର ୱାର୍ଲଡ ଇକୋନୋମି ଆଉ ୱାର୍ଲଡର ବର୍ତ୍ତମାନ ଯେଉଁ ମାନେ ଇନଡିସିପ୍ଲିନ୍ ସିଚୁଏସନ୍ଟା ଡେଭଲପ୍ ହେଇଛି, ଏଇଟା ଯଦି କମ୍ପ୍ରମାଇଜ୍ କିଛି ହେଉନି, ମାନେ ରେଟ୍ ବଢ଼ିବାର ଚାନ୍ସେସ୍ ବହୁତ ବେଶୀ ଅଛି। ପିଓର ଯେଉଁଟାକି 9999 ଗୋଲ୍ଡର ପ୍ରାଇସ୍ଟା ଏବଭ୍ 70,000 ହେବାର ଚାନ୍ସେସ୍, ଯଦି ଏ ସିଚୁଏସନ୍ଟା କଣ୍ଟିନ୍ୟୁ କରିବ ୱାର୍ଲଡରେ।
ଖାଲି ସୁନା ନୁହେଁ, ରୂପା ଦାମ ବି ଆକାଶ ଛୁଆଁ ହେଲାଣି। ଗତ 2 ସପ୍ତାହ ଭିତରେ ଏହା କିଲୋ ପିଛା 4000 ଟଙ୍କା ବଢ଼ି 74,000 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱର ରମାଦେବୀ ଜୁନିୟର କଲେଜରେ ରାଗିଂର ଅଭିଯୋଗ। +2 ଫାର୍ଷ୍ଟ ଇୟରର ଛାତ୍ରୀ ଏ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ନିଆ ନ ଯିବାରୁ ଗଣଶିକ୍ଷା ବିଭାଗକୁ ଲିଖିତ ଭାବରେ ଜଣାଇଛନ୍ତି। ଏହାପରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତିଆଣ ମନ୍ତବ୍ୟ, ଅଶ୍ଳୀଳ ଭିଡ଼ିଓ ଦେଖାଇବା, ରାତିରେ ସର୍ଟସ୍ ପିନ୍ଧିବାକୁ ବାଧ୍ୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଏହି ଛାତ୍ରୀ ଜଣକ। ତେବେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା ସରୋଜ ଲକ୍ଷ୍ମୀ ସିଂ।
ରାତି 10ଟା 10:30ରେ ସେ ମୋତେ କମ୍ପ୍ଲେନ୍ କରିଛନ୍ତି ମୋ ଘରକୁ ଆସିକି। ଏବଂ 15 ତାରିଖ ଦିନ ହିଁ ଆଣ୍ଟି ରାଗିଂ ସେଲ୍, ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ତାପରେ ଆମର ଆଉ ଗୋଟେ କିଛି ଲୋକଙ୍କୁ ନେଇକି ମୁଁ ଗୋଟେ କମିଟି ପଠେଇଥିଲି। 15 ଦିନର ତାଙ୍କୁ ଟାଇମ୍ ଦିଆହେଇଥିଲା। 15 ଦିନ ଭିତରେ ସେମାନେ ରିପୋର୍ଟ ବି ଦେଇଛନ୍ତି। ଟିସି ନେବା ଦିନ ଯେଉଁଦିନ ତାଙ୍କ ବାପା ମା ଆସିଥିଲେ, ଝିଅ ବି ଆସିଥିଲା, ସେଦିନ ତାଙ୍କ ବାପା ମା ଆମ ସହିତ ବହୁତ ଝଗଡ଼ା କଲେ।
ତା ମାଆଙ୍କ ଡିମାଣ୍ଡ, ମୋ ଝିଅ ଯଦି ଏଠି ଯାଉଛି, ଅନ୍ୟମାନେ କାହିଁକି ଏଠି ରହିବେ? ନାଇଁ ନାଇଁ, ଭିଣ୍ଡିକ୍ଟିଭନେସ୍ ନୁହେଁ, ସେଟା ନିଜ ନିଜ ଗୋଟେ ଇନସିକ୍ୟୁରିଟି କହିବେ।
ଯେଉଁମାନେ ବି ଆପଣଙ୍କୁ ଏଭଳି ଗୋଟେ ଯେଉଁ ଅଭିଯୋଗ ଦେଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଭଳି ମୋ ପାଖରେ, ମୁଁ ଯେମିତି କହିଲି, ନା ଲିଖିତ ନା ମୌଖିକ କୌଣସି ଅଭିଯୋଗ ମୋ ପାଖରେ ନାହିଁ। ଆଉ ସେମିତି ଦେବାର କୌଣସି ମାନେ କିଛି ସୁଯୋଗ ମଧ୍ୟ ଦିଆଯାଉନି, କାରଣ ମୁଁ ଯେହେତୁ ନିଜେ ଜଣେ ମହିଳା, ଆଉ ମୋର ମହିଳା ବିଶ୍ୱବିଦ୍ୟାଳୟରେ ଯେମିତି ପ୍ରତିଟି ଆମର ଷ୍ଟୁଡେଣ୍ଟ ହୁଅନ୍ତୁ, ସ୍କଲାର ହୁଅନ୍ତୁ, କିମ୍ବା ଆମର ଯେଉଁମାନେ ଅଛନ୍ତି କାମ ଏଠି କର୍ମଚାରୀ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକା ଅଛନ୍ତି, ସମସ୍ତଙ୍କର ସୁରକ୍ଷା ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନର ଦାୟିତ୍ୱ। ଆମେ ଠିକ୍ ଭାବରେ ଚଳାଉଛୁ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆସନ୍ତାକାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସହିତ ବାଂଲାଦେଶ ଉପକୂଳ ମୁହାଁ ହେବା ନେଇ ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। 23ରୁ 25 ଯାଏଁ ଉପକୂଳ ଜିଲ୍ଲା ସମେତ କେନ୍ଦ୍ର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।
ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ଏହା ପ୍ରଭାବରେ 23 ଆଉ 24 ତାରିଖ ଯେଉଁ ରହୁଛି, ବର୍ତ୍ତମାନ ସମୟରେ 25 ତାରିଖରେ ବି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରହିବ। 23 ତାରିଖରେ ଆମର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 24 ତାରିଖରେ ବର୍ଷାର ବିସ୍ତୃତି ଆଉ ପରିମାଣ ସାମାନ୍ୟ ବୃଦ୍ଧି ହେବ।
ମଣ୍ଡପରେ ମହାସପ୍ତମୀ, ପୀଠରେ କିନ୍ତୁ ମହାଷ୍ଟମୀ। ଶରତକାଳୀନ ଷୋଡ଼ଶ ଦିନାତ୍ମକ ବେଶ କ୍ରମରେ କଟକର ଆରାଧ୍ୟା ଦେବୀ ମା କଟକଚଣ୍ଡୀ ମହାକାଳୀ ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେହିପରି କଟକ ବାଙ୍କିର ମା ଚର୍ଚ୍ଚିକାଙ୍କର ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ମା ଚର୍ଚ୍ଚିକା ମହିଷାମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। 108 ମୁଣ୍ଡ ମାଳରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ସେପଟେ ବାଣପୁରରେ ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କର ପୀଠ ବି ଚଳଚଞ୍ଚଳ। ସେଠାରେ ମଧ୍ୟ ଚାଲିଛି ଷୋଡ଼ଶ ପୂଜା। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ମଧ୍ୟ ଶ୍ରଦ୍ଧାଳୁଙ୍କର ଗହଳିରେ ଫାଟି ପଡୁଛି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜା ଆଜି ଶେଷ ହୋଇଥିବାରୁ ଏଠାରେ ପ୍ରବଳ ଭିଡ଼ ଜମିଛି। ଏପଟେ ପୂଜା ମଣ୍ଡପରେ ଜମୁଛି ଫିଲ୍ମ ତାରକାଙ୍କର ଭିଡ଼। ମୁମ୍ବାଇରେ ବିଭିନ୍ନ ପୂଜା ମଣ୍ଡପରେ ଏବେ ଫିଲ୍ମ ଷ୍ଟାର, ବିଶେଷ କରି ଅଭିନେତ୍ରୀମାନେ ମାଙ୍କର ଦର୍ଶନ କରିବା ସହିତ ମଣ୍ଡପ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ମୁମ୍ବାଇର ଉତ୍ତର ମୁମ୍ବାଇ ସାର୍ବଜନୀନ ପୂଜା କମିଟି ପକ୍ଷରୁ ଆୟୋଜିତ ପୂଜାରେ ଫିଲ୍ମ ଅଭିନେତ୍ରୀ ହେମା ମାଲିନୀ, ରାନୀ ମୁଖାର୍ଜୀ ଏବଂ ଇଶା ଦେଓଲ ଯାଇ ମାଙ୍କର ଦର୍ଶନ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।